ଯେତେ ରାମ୍ପିଲେ ସେତେ ବାହାରୁଛି। ଘର ଭିତର ଚଟାଣରୁ ପ୍ରତିଦିନ ବାହାରୁଛି ରହସ୍ୟମୟ ଧଳା ଗୁଣ୍ଡ। ଦେଖାଯାଉଛି ଠିକ୍ ଚକ୍ ଖଡ଼ି ଗୁଣ୍ଡ ପରି, ବାସ୍ତବରେ କିନ୍ତୁ ଚକ୍ ଖଡ଼ି ଗୁଣ୍ଡ ନୁହେଁ। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ ଏକ ମାସ ଧରି ଏମିତି ଘଟୁଛି। ଚଟାଣରେ ଏଭଳି ଅସ୍ୱାଭାବିକ ଲକ୍ଷଣ ଦେଖି ଦ୍ୱନ୍ଦ୍ୱରେ ରହିଛନ୍ତି ଘର ଲୋକେ। ପାଖ ପଡ଼ୋଶୀମାନେ ମଧ୍ୟ ଏହାକୁ ନେଇ ଭିନ୍ନ ଭିନ୍ନ କଥା କହିବାକୁ ଲାଗିଲେଣି, କିନ୍ତୁ ଏପର୍ଯ୍ୟନ୍ତ ଜଣାପଡ଼ିନି ଏହାର ପ୍ରକୃତ କାରଣ କ'ଣ। ଏବେ କଷ୍ଟରେ ଘର ଖଣ୍ଡେ ବନେଇଥିବା ଘରର ମାଲିକ ଏବେ ଚିନ୍ତାରେ। ନା ରାତିରେ ଶୋଇପାରୁଛନ୍ତି, ନା ଘଟଣା କ'ଣ ଘଟୁଛି ବୁଝିପାରୁଛନ୍ତି। ପଡ଼ୋଶୀମାନେ ଦୈବୀ ଘଟଣା କହିବା ପରେ ଏବେ ବଡ଼ ଆଶଙ୍କାରେ ପଡ଼ିଛନ୍ତି ଘରର ମାଲିକ। ଏନେଇ ଖବର ପାଇବା ପରେ ଆମ ଭଞ୍ଜନଗର ପ୍ରତିନିଧି ରତ୍ନାକର ସାହୁ ଗଞ୍ଜାମ ଜିଲ୍ଲା ତାରାସିଂ ଗାଁ ହରିଜନ ସାହିର ମାଳତୀ ନାୟକଙ୍କ ଘରେ ପହଞ୍ଚିଥିଲେ।
ଏଇଟା ଆଜ୍ଞା ମାସେ ହେଲା ସେମିତି ଆଡ଼େ ବାହାରୁଛି। ସେଗୁଡ଼ାକ ମୁଁ ସବୁବେଳେ ସଫା କରିକି କାଢ଼ିକି ପକେଇ ଦେବାର। ତାପରେ ଯେତେବେଳେ 20 ଦିନ ପରେ ହେଲା, ମୁଁ ଆଉଥରେ ସନ୍ଦେହ କଲି। ମୁଁ କହିଲି ଏଗୁଡ଼ା କ'ଣ ବାହାରୁଛି, ସବୁବେଳେ ବାରମ୍ବାର ବାହାରୁଛି ବୋଲି ମୁଁ ଲୋକ ଦେଖେଇଲି। ଲୋକ କହିଲେ ଆଉ କାହିଁ ସଫା କରିଦେ, ଯଦି ଆଉ ଥରେ ବାହାରିଲା କିଏ ଜାଣି ଠାକୁର ବାହାରୁଥିବେ କି କ'ଣ ହେଲେ ଗୋଟେ ବାହାରୁଥିବ ଆଉ ବୋଲି ଏମିତି କହିବା ଯୋଗୁଁ ମୁଁ ସଫା କରିଦେଲି। ସଫା କରିଦେବା ପରେ ଆଉ ଥରେ ଗୁରୁବାର ଦିନଠୁ ବାହାରିଛି। ମୁଁ ସେଗୁଡ଼ାକ ମୋତେ ସବୁ ଲୋକ କହୁଛନ୍ତି ଠାକୁର ବାହାରିବ କି କ'ଣ, ତୁ ଆଉ ଆଣେନି ବୋଲି କହିବାରୁ ଯୋଗୁଁ ହେଇଯାକ ମୁଁ ସେଗୁଡ଼ାକ ରଖିଥିଲି। ନାଇଁ ନାଇଁ, ଭାବେ ନା ବୋଇଲେ ମୁଁ ତ ଏଗୁଡ଼ାକ କିଛି ଜାଣିପାରିଲି ନାହିଁ ବୋଲି ମୁଁ ସେଇଥିପାଇଁ ଲୋକକୁ ଦେଖେଇଲି। ଲୋକ ଯିଏ ଯେଉଁଟା ଯାହା ପାଟିରେ ଯେଉଁଟା ଆଇଲା ସିଏ କହିଲା, କହିଲେ ମହାପୁରୁ ବାହାରିବେ, କିଏ କେଉଁଟା କହିଲେ, କିଏ କହିଲା ସିମେଣ୍ଟ ଗୁଣ୍ଡ ଗୁଡ଼ାକ ବାହାରୁଛି। ମୁଁ କହିଲି ସିମେଣ୍ଟ ଗୁଣ୍ଡ ତ ଏମିତି ଆର ବାହାରିବ ନାହିଁ ନା। ମୁଁ ବିଶ୍ୱାସ କହିଲେ ମୁଁ ଖାଲି ଭାବୁଛି ଏଗୁଡ଼ାକ କ'ଣ ପାଇଁ ବାହାରୁଛି, ଯଦି ଠାକୁର ବାହାରିବେ ମୋତେ କହୁନାହାନ୍ତି କାହିଁକି ସପନ ଛାୟାରେ। ନା ହଁ, ଭୟଭୀତ ବୋଇଲେ ଆଉ ସେ ଘରେ ବାହାରୁଛି ଆଉ ଭୟ ଲାଗୁଛି ଏକା।
ଅବୁଝା ହେଉଛି ମାଳତୀଙ୍କ ମନ। ବେଳେବେଳେ ଘର ଏରୁଣ୍ଡି ପାଖରେ ବସି ଚଟାଣକୁ ଚାହିଁ ରହୁଛନ୍ତି। ଇଏ କ'ଣ ଭଗବାନଙ୍କ ଲୀଳା ନା କିଛି ଭୌତିକ କାଣ୍ଡ, ଏଭଳି ଭାବନା ଆସୁଛି। ନୂଆ ଘର କରି ରହିବାର ଖୁସି ଏବେ ଆଶଙ୍କାରେ ପରିଣତ ହୋଇଛି। ଗତ ପ୍ରାୟ ମାସେ ହେଲା ଘର ଭିତର ଚଟାଣରୁ ପ୍ରତିଦିନ ବାହାରୁଛି ପାଉଁଶ ଭଳି ଧଳା ଗୁଣ୍ଡ। ଯେତେ ପୋଛିଲେ ବି କିଛି ହେଉନାହିଁ। ତାହା ପୁଣି ସବୁ ଜାଗାରୁ ନୁହେଁ, ଚଟାଣର ନିର୍ଦ୍ଦିଷ୍ଟ ଏକ ଜାଗାରୁ। ଗୋଟିଏ ବର୍ଗଫୁଟ ସ୍ଥାନ ଭିତରୁ ହିଁ ଏହା ଧଳା ପାଉଡର ସୃଷ୍ଟି ହେଉଛି। ସବୁଦିନ ସନ୍ଧ୍ୟାରେ ଚଟାଣ ସଫା କରୁଛନ୍ତି, କିନ୍ତୁ ସକାଳୁ ପୁଣି 40ରୁ 50 ଗ୍ରାମ ଓଜନର ଧଳା ଗୁଣ୍ଡ ସେଠି ଜମି ଯାଉଛି।
ଆଜ୍ଞା ହେଉଛି ଇଏ କ'ଣ ବାହାରୁଛି ଆମେ ସେମିତି କିଛି ଜାଣିନଥିଲୁ। ମାସେ ହେଲାନି ତା ଘରୁ ବାହାରିବାର। ସେ ମାଳତୀ ମା ଡାକିକି ଆମକୁ କହିଲେ, ବୋଇଲେ ମୋ ଘରୁ କ'ଣ ବାହାରୁଛି ଆଉ ତମେ ଆସ ସବୁ ଦେଖିବ। ସମସ୍ତେ ଆସିଲେ ଦେଖିଲେ ସବୁ। ଆଜ୍ଞା ଆମେ ତ ଆଗରୁ ଯାହା ପୂଜାବିଧି କରୁଥିଲୁ ସେଇ ସମ୍ପର୍କରେ ଆମେ କହିଲୁ ଅବଶ୍ୟ ଆମ ପୂଜାବିଧିରେ ଠାକୁର ସନ୍ତୁଷ୍ଟ ହେଇଥିବେ କେଜାଣି ବାହାରି ପାରନ୍ତି, ଆମେ ଏଇଆ ଏକା ଭାବୁ। ସେ ମାଳତୀ ମା ବାରମ୍ବାର ସେଇଟାକ ଧୋଇଦିଏ ଆଉ ସେ ବାହାର କରିଦିଏ। ଆଜ୍ଞା ସିଏ ଧଳା ଧଳା ହେଇକି ସେ ସମାନେ ଖାର ଗଦା ଲେଖେ ଦୁଶୁଛି। ତାକୁ ହାତରେ ଯଦି ଆମେ ଥୋଇକି ପାଣି ଟିକେ ପକେଇବୁ ବୋଲେ ବରଫ ପାଲଟି ଯାଉଛି, ସମାନେ ବରଫ ବେଶିଷ୍ଟ ହେଇଯାଉଛି ଆଉ ହାତ ବି କାଲୁଆ ପଡ଼ିଯାଉଛି। ସେମିତି ହେଉଛି, ସେମିତି ହେଉଛି। ସେମିତି ହେଲା ପରେ ବି ମାଳତୀ ମା କହିଲା, ବୋଲେ ମୋ ଘରୁ ଏମିତି କେବେ ନାହିଁ। ବୋଲି ଆରେ ତୋର ତ ଘରୁ କେବେ ଆସୁନଥିଲା, ଏବେ ଏଇଯାକ କ'ଣ ଏବେ ତୋର ପ୍ରଥମରେ ବାହାରିଲା, ତୋର ବାହାରୁ ନଥିଲା। ହଉ ଦେଖିବା ଡାକି କାହାକୁ ଡାକିକି ନହେଲେ ଆଉ ଥରେ ପଚରା ଉଚରା କରେ, ଆଉ କ'ଣ ହେଲେ ଯଦି ଠାକୁର ବାହାରୁଥିବେ ବୋଲେ ଭଲ ହେଲା, ନାଇଁ ଯଦି କୌଣସି ଆଉ କୌଣସି କାରଣରୁ ହେଇଥିବ ବୋଲେ ସେ ବି ବାହାରିଲେ ହେଲେ ନହେଲେ ଯାହା ହେଲେ ଲୋକ ଜାଣିବେ, ସେଇଟା ଟିକେ ଭଲରେ ବୁଝେ। ଆଉ
ଏହି ପାଉଡର ସବୁ ଚିକ୍କଣ ଏବଂ ଅନ୍ଧାରରେ ଚକଚକ ଦେଖାଯାଉଛି। ଖାଲି ସେତିକି ନୁହେଁ, ଏହି ଗୁଣ୍ଡକୁ ହାତରେ ଧରିଲେ, ପାଣି ପକାଇଲେ ବରଫ ଭଳି ଥଣ୍ଡା ଅନୁଭୂତ ହେଉଛି। ଏହାକୁ ନେଇ ପଡ଼ୋଶୀ ଲୋକେ ଅଲୌକିକ ଘଟଣା ବୋଲି କହୁଥିବା ବେଳେ ଆଉ କିଛି ସନ୍ଦେହ କରୁଛନ୍ତି କି ଏହା ଦୈବୀ କୃପା ହୋଇଥାଇପାରେ, ଠାକୁରଙ୍କ ବିଭୂତି ବୋଲି କିଛି ଲୋକ କହୁଛନ୍ତି। ତେବେ ଏଭଳି ଘଟଣାର ପ୍ରକୃତ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ମାସେ ହେଲା ମାନେ ସେ ଧଳା ଟାଇପ୍ର ଗୋଟେ ବାହାରୁଛି, ମାନେ ଚିକ୍ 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 ମାରୁଛି, ଯେମିତି ରାତିରେ ତାରା ଯେମିତି ଦେଖାଯାଏ ନାହିଁ, ପୁରା ଚିକ୍ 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 ପୁରା ରାତିରେ ଦେଖାଯାଏ ସେଇଭଳିଆ। ତାକେ ମାନେ ମାସେ ହେଲାଣି ତାକେ ସଫା କରିକି ପୋଛିକି ପକେଇ ଦେଉଥିଲେ। ଗାଁ ସାହି ବାସିନ୍ଦାକୁ କହିଲେ ଏଇଟା କ'ଣ ବାହାରୁଛି, ମୋତେ ଟିକେ ଭୟ ଲାଗୁଛି, ସେ ଘରେ ଶୋଇବାକୁ ଆମେ ଯାଉନୁ, କବାଟ ବନ୍ଦ କରି ଆଉ ସେ ଶୋଉନାହାନ୍ତି, ବୁଝିଲେ କି। ସେଥିରୁ ମୁଁ ଦିନେ ଆସିଲି, ଏପଟେ ଯାଉଥିଲି, ସେ ଆମର ଖୁଡ଼ି ହେବେ, ସେ ନିଜେ କହିଲେ ଯେ, କହିଲେ ପୁଅ ଏଇଟା କ'ଣ ଗୋଟେ ବାହାରୁଛି, ଆମକୁ ଟିକେ ଭୟ ଲାଗୁଛି, ଆଉ ସେ ଘରକୁ ଆମେ ଯାଉନୁ, ରାତିରେ ଶୋଉନୁ। ଏ କଥା ଯେତେବେଳେ କହିଲେ, ମୁଁ କହିଲି ତାହେଲେ ଗୋଟେ ପାଇଟି କର। ମୁଁ ଯାଇ ଦେଖିଲି ଆଜ୍ଞା। ଦେଖିଲା ପରେ ପ୍ରକୃତରେ ଜିନିଷଟା ସେ ପୁରା ମିନିମମ୍ 1.5 ଫୁଟ 2 ଫୁଟ ଜାଗାରେ ବାହାରୁଛି। ବାହାରିଲା ପରେ ପୁରା ଧଳା ଧଳା ହେଇକି ମୁଁ ତାକୁ ହାତରେ ପାଣି ଠୋପାଟେ ପକେଇଲି, ପୁରା କୋଲ ହେଇଯାଉଥାଏ, ପୁରା ବରଫ ଭଳିଆ କୋଲ ହେଇଯାଉଥାଏ। 4 ଦିନ ଥରେ 5 ଦିନ ଥରେ ସେ ବାହାରୁଛି। ବାହାରିଲା ପରେ ତାକୁ ସଫା କରି ପୁଣି ଫୋପାଡ଼ି ଦେଉଥାନ୍ତି। ମୁଁ ବୋଲି ତାକୁ ଫୋପାଡ଼ନ୍ତୁ ନାହିଁ, ରଖିଥାନ୍ତୁ ଗୋଟେ ପେପରରେ, ଆଉ ଆମେ ଟିକେ ଜାଣିବା ପ୍ରକୃତରେ ଜିନିଷଟା କ'ଣ, ଏଠୁ କାହିଁକି ବାହାରୁଛି। ଆଗରୁ ବାହାରୁ ନଥିଲା, ଏବେ ମାସେ ହେଲା ସିଏ ବାହାରୁଛି, କ'ଣ ପାଇଁ ବାହାରୁଛି? ଆମେ ସେଥିପାଇଁ ତାକୁ ଦେଇ କହିବାରୁ ସେ ପୋଛାପୋଛି କରିକି ଗୋଟେ ସଫା କରିକି ଗୋଟେ ଜାଗାରେ ରଖିଲେ।
ଗତ କିଛି ବର୍ଷ ପୂର୍ବରୁ ଆବାସ ଯୋଜନାରେ ପକ୍କା ଘରଟିଏ କରିଥିଲେ ମାଳତୀ। ଦିନରେ ମୂଲ ଲାଗି ସନ୍ଧ୍ୟାରେ ଘରକୁ ଫେରୁଥିଲେ। ଏହି ଘଟଣା ପରଠାରୁ ସେ ଏବେ ରାତିରେ ଆଉ ଘରେ ରହୁନାହାନ୍ତି, ଅଜଣା ଆଶଙ୍କାରେ ରହୁଛନ୍ତି। ସ୍ଥାନୀୟ ଲୋକଙ୍କ ମନରେ ସୃଷ୍ଟି ହେଉଛି ବିଶ୍ୱାସ ଏବଂ ଅବିଶ୍ୱାସ ଭଳି କିଛି ଦ୍ୱନ୍ଦ୍ୱ। ବାସ୍ତବରେ ଏହା ଦୈବୀ ଶକ୍ତି ପ୍ରଭାବ ନା ଅନ୍ୟ କିଛି କାରଣ, ତାହା କୌଣସି ପ୍ରକାରେ ସ୍ପଷ୍ଟ ହୋଇପାରୁନି।
ଏଇଟା ଗୋଟେ ଆମେ ଭାବୁଛୁ ଯେ କ'ଣ ଗୋଟେ ଭିତରୁ ଯୋଉ ଅଲୌକିକ ଶକ୍ତି ଭଳିଆ ଗୋଟେ ଜିନିଷଟା ଇଏ ହେଉଛି, ବୁଝିଲେ କି? ସେଥିପାଇଁ ଆମ ମନରେ ଟିକେ ଦ୍ୱନ୍ଦ୍ୱ ଆସିଲା, ଆମେ ବାଧ୍ୟ କରିକି ମିଡ଼ିଆ ବାଲାକୁ ଜଣେଇଲୁ। ଆଉ ଲୋକ ଆମର ତ ଗାଁରେ କିଏ କେଉଁ ପ୍ରକାର କହୁଛନ୍ତି, କିଏ କହୁଛନ୍ତି ଧଳା ହେଇକି ଇଏ ବାହାରୁଛି, କି ନହେଲେ କ'ଣ ପ୍ରୋବ୍ଲେମ୍ ହେଇଥିବ, ନହେଲେ କିଏ କ'ଣ, ମାନେ ଆଜିକାଲି ତ ସେ ତାନ୍ତ୍ରିକକୁ ନେଇଗଲେ କହିଥାଉଛନ୍ତି ଆଜ୍ଞା, ତନ୍ତ୍ରମନ୍ତ୍ରକୁ ନେଇ କହିଥାଉଛନ୍ତି ବୋଲି। ତନ୍ତ୍ରମନ୍ତ୍ର ତ ଏସବୁ ହେବନି ଆଜ୍ଞା। ଗୋଟେ କଂକ୍ରିଟ ମାସେ ହେଲା, ମାନେ ପୁରା ତାଙ୍କର ଆଗରୁ ହେଉନଥିଲା, ଏବେ ମାସେ ହେଲା ହେଉଛି, ସେଥିରୁ ବାହାରୁଛି। ସେ ପୁରା ରାତିରେ କବାଟ ବନ୍ଦ କରିଦେଲେ ପୁରା ଚିକ୍ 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 ମାରୁଛି, ମାନେ ହୀରା ଟାଇପ୍ର ଯେମିତି ଦେଖାଯାଉଛି ସେଇଭଳିଆ। ତାପରେ ଜିନିଷଟା ପୁରା ପାଣିରେ ହାତରେ ପକେଇଦେଲେ ପୁରା କୋଲ ହେଇଯାଉଛି।
ଏହା ବି ସାଧାରଣ ମହଲରେ ଆଲୋଚନା ହେଉଛି, ବାହାରୁଥିବା ଧଳା ଗୁଣ୍ଡକୁ ନେଇ ପରୀକ୍ଷା ନିରୀକ୍ଷା କରାଯିବା ଜରୁରୀ, କାରଣ ଗ୍ରାମାଞ୍ଚଳ ଏଭଳି ଘଟଣାକୁ ନେଇ ବିଭିନ୍ନ ଆଲୋଚନା ହେବା ସ୍ୱାଭାବିକ। ତେବେ ଏହା ପଛରେ ବିଜ୍ଞାନ ସମ୍ମତ କାରଣ ରହିଥାଇପାରେ। କୌଣସି ରାସାୟନିକ ବିଘଟନର ପାର୍ଶ୍ୱ ପ୍ରତିକ୍ରିୟା ବି ହୋଇଥିବ ବୋଲି ବୁଦ୍ଧିଜୀବୀମାନେ ଆଲୋଚନା କରୁଛନ୍ତି। ତାକୁ ନେଇ ଗବେଷଣା କରାଗଲେ ବାସ୍ତବ ତଥ୍ୟ ପଦାକୁ ଆସିବ। ସ୍ଥାନୀୟ ପ୍ରଶାସନ ବି ତତ୍ପର ହୋଇ କୌଣସି ଭୂବିଜ୍ଞାନୀକୁ ନେଇ ଯାଞ୍ଚ କରିବା ଜରୁରୀ, ନଚେତ ଏ ଘଟଣା ଗାଁ ଲୋକଙ୍କୁ ଧୀରେ ଧୀରେ ଅନ୍ଧବିଶ୍ୱାସ ଆଡ଼କୁ ଟାଣିନେବ। ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।